ସାଇବର ଲୁଟେରାଙ୍କ ନୂଆ ଫଣ୍ଡା। ଠକେଇ ପାଇଁ ସ୍କାମର୍ସଙ୍କ ନୂଆ ଟ୍ରିକ୍। ୟୁଜରଙ୍କ ପାଇଁ ବୁଣିଛନ୍ତି ଭ୍ରମଜାଲ। ଜାଣିପାରିବେନି, କ୍ଲିକ୍ କରିଦେବା ମାତ୍ରେ ଉଡ଼ିଯିବ ଟଙ୍କା, ଖାଲି ହୋଇଯିବ ଆକାଉଣ୍ଟ। ଏଥର ଠକଙ୍କ ନୂଆ target କ୍ୟାପ୍ଚା ଭେରିଫିକେସନ। "I am not robot" ଉପରେ କ୍ଲିକ୍ କରୁଛନ୍ତି କି? ତାହେଲେ ଭୁଲ କରୁଛନ୍ତି। ଏହି ଭେରିଫିକେସନ କରିବା ପୂର୍ବରୁ ସାବଧାନ, ନହେଲେ ଗୋଟିଏ ଠିକ୍ ବଦଳରେ ହୋଇଯିବେ ସ୍କାମର୍ସଙ୍କ ଶିକାର। କୌଣସି ୱେବସାଇଟ୍ ଖୋଲିବା ପୂର୍ବରୁ ସୁରକ୍ଷା ପାଇଁ ବ୍ୟବହାର ହେଉଛି କ୍ୟାପ୍ଚା ଭେରିଫିକେସନ। ମଣିଷ ଓ ମେସିନ୍ ଭିତରେ ଅନ୍ତର ଜାଣିବା ପାଇଁ ବ୍ୟବହାର ହେଉଛି ଏହି ଉପାୟ। ଏବେ ଏହି ସୁରକ୍ଷା ଟୁଲକୁ ଅସ୍ତ୍ର କରି ଲୁଟ୍ କରୁଛନ୍ତି ସାଇବର ଲୁଟେରା। କ୍ୟାପ୍ଚା ଜରିଆରେ କମ୍ପ୍ୟୁଟର, ଲ୍ୟାପଟପ୍, ଟ୍ୟାବ୍, ମୋବାଇଲ ସମେତ ବହୁ ଗ୍ୟାଜେଟ୍ସରେ ଏବେ ସହଜରେ ମେଲୱେର୍ ଡାଉନଲୋଡ୍ ହୋଇଯାଉଛି। ସାଇବର ଅପରାଧୀମାନେ ଏବେ ନକଲି ୱେବସାଇଟ୍ ତିଆରି କରି କ୍ୟାପ୍ଚା ଭେରିଫିକେସନ ମାଧ୍ୟମରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଭର୍ସାଲ ନେଟଲିଫି ଭଳି ଫ୍ରି ହୋଷ୍ଟିଂ ପ୍ଲାଟଫର୍ମ ସାହାଯ୍ୟରେ ଯେକୌଣସି ବ୍ୟକ୍ତି ଏବେ ମାତ୍ର କେଇ ମିନିଟରେ ଅସଲି ଦେଖାଯାଉଥିବା ଭଳି ନକଲି ୱେବସାଇଟ୍ ତିଆରି କରିପାରୁଛି। ଏଆଇର ବହୁଳ ବ୍ୟବହାର ପାଇଁ ଏହି ଫିସିଂ ସାଇଟ୍ଗୁଡ଼ିକୁ ଚିହ୍ନିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଫିସିଂ ସାଇଟ୍ଗୁଡ଼ିକର ଡିଜାଇନ୍, ଟେକ୍ସଟ ଓ ସିକ୍ୟୁରିଟି ଆଲର୍ଟ ମେସେଜ ପୂରା ରିଅଲ ଭଳି ନଜର ଆସୁଛି, ଯେଉଁଥିପାଇଁ ୟୁଜରମାନେ ଅସଲି ନକଲି ଭିତରେ ଫରକ ଜାଣିବା ମୁସ୍କିଲ ହୋଇପଡ଼ିଛି। ଅସଲି କ୍ୟାପ୍ଚାରେ ସହଜ ଚିତ୍ର ବାଛିବା, ଅକ୍ଷର ଟାଇପ୍ କରିବା କିମ୍ବା ଚେକ୍ ବକ୍ସରେ ଟିକ୍ କରିବା ଭଳି ନିର୍ଦ୍ଦେଶ ଆସେ। ହେଲେ ନକଲି କ୍ୟାପ୍ଚାରେ ଅଜବ ଗଜବ ଜିନିଷ କରିବା ପାଇଁ ନିର୍ଦ୍ଦେଶ ଆସେ, ଯେପରି ନୋଟିଫିକେସନ ପାଇଁ ଆଲାଉ ବଟନରେ ଟିକ୍ କରିବା, ଫାଇଲ୍ ଡାଉନଲୋଡ୍ କରିବା କିମ୍ବା ବ୍ୟକ୍ତିଗତ ତଥ୍ୟ ଦେବା। ନକଲି କ୍ୟାପ୍ଚା ଚିହ୍ନିବା ପାଇଁ ୟୁଆର୍ଏଲ୍କୁ ଯାଞ୍ଚ କରନ୍ତୁ। ଯଦି ସେଥିରେ ଭୁଲ ସ୍ପେଲିଂ ଅଛି, ଅଲଗା ଚିହ୍ନ ଅଛି କିମ୍ବା ଅଜଣା ଡୋମେନ୍ ରହିଛି, ତେବେ ତାକୁ ଅଣଦେଖା କରନ୍ତୁ। ସାଇବର ଲୁଟେରାଙ୍କ କବଳରୁ ମୁକୁଳିବାକୁ କମ୍ପ୍ୟୁଟର, ଲ୍ୟାପଟପ୍ ଆଣ୍ଟିଭାଇରସ୍ ଅପଡେଟ୍ ରଖନ୍ତୁ। ମୋବାଇଲ ଭଳି ଗ୍ୟାଜେଟ୍ ଗୁଡ଼ିକରେ ସଫ୍ଟୱେୟାର ଅପଡେଟ୍ ରଖନ୍ତୁ। HTTPSରୁ ଆରମ୍ଭ ହେଉଥିବା ୱେବସାଇଟ୍ ଉପରେ ଭରସା କରନ୍ତୁ। ଯଦି ଅଜାଣତରେ ଅସୁରକ୍ଷିତ ୱେବସାଇଟ୍ କ୍ୟାପ୍ଚା ଉପରେ କ୍ଲିକ୍ କରିଦେଉଛନ୍ତି, ତେବେ ବ୍ରାଉଜର ଡାଟା କ୍ଲିୟର କରିଦିଅନ୍ତୁ। Bureau report, Pramay.com।